ଆମ ସହିତ ଅରୁଣ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଦେଖୁଛନ୍ତି, ନୀତିକାନ୍ତି କେମିତି ମାହୋଲ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ଯାହାକି ଭୁବନେଶ୍ୱର ଲକ୍ଷ୍ମୀସାଗର ସଂଘଶ୍ରୀ କ୍ଲବ ନିକଟରେ ଅଛୁ। ଏଠି ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ଏଠି ରହୁଛନ୍ତି ଆଉ ଏଠି ପୂଜା ମଧ୍ୟ ସେ ବେଙ୍ଗଲୀ ସମ୍ପ୍ରଦାୟର ରୀତିନୀତି ଅନୁସାରେ ହେଉଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି। ଏ ଦେଖନ୍ତୁ, ଇଏ ମାଆଙ୍କର ସେଇ ମୃଣ୍ମୟ ମୂର୍ତ୍ତି ରହିଛି, ଯାହାକି ଏ ମହାନବମୀରେ ଆଜି ବର୍ତ୍ତମାନ ରାମନବମୀର ପୂଜା ଆୟୋଜନ କରାଯାଉଛି। ଏ ସହିତ ଯାହାକି ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ମଧ୍ୟ ବର୍ତ୍ତମାନ ପୂଜା ଚାଲିଛି। ଯାହାକି ଯିଏ ଅଛନ୍ତି ବ୍ରାହ୍ମଣ ଯିଏ ଅଛନ୍ତି, ଏଠି ପୂଜା ପାଠ କରୁଛନ୍ତି। ବର୍ତ୍ତମାନ ଦେଖିବେ ଯେଉଁ ମାଆଙ୍କର ମୂର୍ତ୍ତି ନିକଟରେ ଦେଖୁଛନ୍ତି ବି ଯେଉଁ ରହିଛନ୍ତି ବେଙ୍ଗଲୀ ସମ୍ପ୍ରଦାୟ, ଏ ସହିତ ଓଡ଼ିଆ ଲୋକମାନେ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି। ଯାହାକି ଲୁଗା ମଧ୍ୟ ଏଠି ପୂଜା ହେଉଛି, ମିଷ୍ଟାନ୍ନ ମଧ୍ୟ ପୂଜା ଚାଲିଛି। ତ ନିହାତି ଭାବରେ ଦେଖନ୍ତୁ କ'ଣ ସବୁ ରୀତିନୀତି ରହିଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏଠି ତାଙ୍କର ପୂଜକ ଅଛନ୍ତି। କ'ଣ କହିବେ, ଆଜି ସବୁ କ'ଣ ପୂଜା ରୀତିନୀତି ଚାଲିଛି ମହାନବମୀରେ ସକାଳୁ?
आज महानवमी, आज रामनवमी माँ को दुर्गा रूपे पूजा होउछंती। आज बहुत विशेष दिन। आज का दिन में ओडिया।
ବେଙ୍ଗଲ ମେ ବୋଲିଏ।
আজ মহানবমী ভালো উৎসব। আজকের দিনে রামনবমী পুজো হচ্ছে। আজকের এই মহানবমী পুজোতে যোগ্য হবে। আজকে পুষ্পাঞ্জলি মহাপ্রসাদ এই সংঘশ্রী ক্লাবের পক্ষ থেকে হচ্ছে। খুবই ভালো, এদের দর্শকদের খুবই আনন্দ উৎসবে খুব সুন্দর আয়োজন করেছে। এই আয়োজনে আমরা কলকাতা থেকে এসছি, এসে এখানে পূজা মণ্ডপে রামনবমী পুজো চলছে। কালকে বিজয়া দশমী, এই পুজো এইভাবেই চলছে।
କ'ଣ କହିବେ, ଯେହେତୁ ଏଠି ବେଙ୍ଗଲୀ ସମ୍ପ୍ରଦାୟର ପୂଜା ଅଛନ୍ତି, ଆପଣ ମଧ୍ୟ ଅଛନ୍ତି, କେମିତି ଦେଖୁଛନ୍ତି ଏ ପୂଜାକୁ? କେତେ ବର୍ଷ ହେଲାଣି ପୂଜା ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଆକ୍ଚୁଆଲି ଏଇଟା ହେଲା 63 ବର୍ଷ ପୂଜା। ତ ଏଇ 2 ବର୍ଷ କରୋନା କଟକଣା ପାଇଁ ତ ପୂଜାଟି ଆମର ତ ସୀମିତ। ଆମର ଯେଉଁ ନିୟମ ଥିଲା, ସେ ନିୟମ କାନୁନ ହିସାବରେ ଆମେ ପାଳିଥିଲୁ। ମୂର୍ତ୍ତିର ହାଇଟ୍ କମ୍ ଥିଲା, ପ୍ୟାଣ୍ଡେଲ ବି ଆମର ସାମ୍ନାରେ ବନ୍ଦ ଥିଲା। ତ ସେଇ ହିସାବରେ ନିୟମ କାନୁନରେ ଆମେ ପାଳନ କରିଥିଲୁ। ତ ଏଇ ଯେଉଁ ଏ ବର୍ଷ ସେ 2 ବର୍ଷ ପରେ ଆଉ ଥରେ ଆମେ ଏଇ ବର୍ଷ ପୂଜାଟି ଆମର ବହୁତ ଧୁମଧାମରେ ସମସ୍ତଙ୍କର ଆମର ଯେଉଁ କଲୋନୀ ସମସ୍ତଙ୍କ ସହଯୋଗରେ ପୂଜାଟି ଆମେ ପାଳନ କରୁଛୁ। ଆଉ
କ'ଣ କହିବେ, ଆପଣଙ୍କର ଯେଉଁ ବେଙ୍ଗଲୀ ସମ୍ପ୍ରଦାୟର ଗୋଟେ ପୂଜା ରହୁଛନ୍ତି, ସିନ୍ଦୁର ଖେଳ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। କେବେ ସିନ୍ଦୁର ଖେଳ ହେବ, କେମିତି ସେଇଟା ଆୟୋଜନ କରାଯିବ?
ସେଇଟା ଆମର କ'ଣ ଯେ ଆମର ସେଇଟା ଆମର ଭସାଣିଟା ଆମର ହେଉଛି ହେଲା 7 ତାରିଖରେ। କାରଣ ଆମର ଗୁରୁବାର ଦିନ ଯେଉଁ 6 ତାରିଖରେ ଆମର ଭସାଣି ହେଉନି, 7 ତାରିଖରେ ଆମର ଭସାଣି ହେଉଛି। ସେଦିନ ହିଁ ଆମ କାର୍ଯ୍ୟକ୍ରମ ସକାଳୁ ଆମର ଆରମ୍ଭ ହେବ ସିନ୍ଦୁର ଖେଳ। ତ ସେଇଥିରେ କ'ଣ ହେଉଛି, ଆମର ଯେଉଁ ମା ଯେଉଁମାନେ ଅଛନ୍ତି, ଯେଉଁମାନେ ମା ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ସିନ୍ଦୁର ମାଆଙ୍କୁ ବରଣ କରନ୍ତି। କଲା ପରେ ସେମାନେ ନିଜ ନିଜ ଭିତରେ ସିନ୍ଦୁର ଖେଳନ୍ତି। ତାପରେ ଆମର ବିସର୍ଜନ ଆମର ହୁଏ।
ଆପଣ ଯାହାକି ସୂଚନା ଦେଉଥିଲେ ଯେ ଏଠି ଯେଉଁ ଲୋକମାନେ ରହିଛନ୍ତି, ମାଆଙ୍କର ପୂଜା ଚାଲିଛି, 7 ତାରିଖ ଦିନ ଭସାଣି ହେବ, ସେଠି ସେଦିନ ସିନ୍ଦୁର ଖେଳ ହେବ। କାହିଁକିନା କହିପାରିବା ଯେଉଁ ବେଙ୍ଗଲୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ସବୁଠାରୁ ଗୁରୁତ୍ୱ ହେଉଛି ବା ସିନ୍ଦୁର ଖେଳ। ଆପଣ ମଧ୍ୟ ଦେଖିଥିବେ ପଶ୍ଚିମବଙ୍ଗରେ ଯେଉଁ ପୂଜା ହେଉଛି, ସେଠି ସିନ୍ଦୁର ଖେଳ କେତେ ଜାକଜମକରେ ହେଉଛି। ତ ସେଥିପାଇଁ ଏଠି ଓଡ଼ିଶାରେ ଯେହେତୁ ସେମାନେ ରହୁଛନ୍ତି, ଏଠି ସିନ୍ଦୁର ଖେଳ ମଧ୍ୟ ହେବ। ତ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା, କେବଳ ଏ ଗୋଟିଏ ମଣ୍ଡପ ନୁହଁ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ଭିଡ଼ ରହିଛି। ସକାଳୁ ସକାଳୁ ଦେଖିବେ ଯେହେତୁ ବର୍ଷା ଟିକେ ରହିଛି, ତା ପ୍ରଭାବରେ ମଧ୍ୟ ଟିକେ ଖାଁ ଖାଁ ଲାଗୁଛି।
ନିଶ୍ଚିତ ଭାବରେ ବର୍ଷା ରହିଛି, କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ